ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଥର ଓଡ଼ିଶା ପୋଲିସରେ ଯେତେ ସାରା ରିକ୍ରୁଟମେଣ୍ଟ ଆସିବ, ଏହି ରିକ୍ରୁଟମେଣ୍ଟରେ ଆପଣଙ୍କର କଟ୍ ଅଫ୍ ହାଇ ନିଶ୍ଚୟ ଯିବ, ଯେତେ ସାରା ରିକ୍ରୁଟମେଣ୍ଟ ଆସୁ। କାହିଁକି ନା ରିସେଣ୍ଟଲି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ରିକ୍ରୁଟମେଣ୍ଟ ହେଇଥିଲା। ରିକ୍ରୁଟମେଣ୍ଟରେ କ'ଣ ହେଲା? ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଲା। ରିଟିନ୍ ଏକ୍ଜାମ୍ରେ ଯେଉଁ ପିଲାମାନେ କି ଅଧିକ ନମ୍ବର ଆଣିଲେ, ସେମାନଙ୍କର କଟ୍ ଅଫ୍ ଲିଷ୍ଟରେ ସେକେଣ୍ଡ ଲିଷ୍ଟକୁ ସେମାନେ ଗଲେ ବା ଫିଜିକାଲ୍ ପାଇଁ ସେମାନଙ୍କୁ ଡକାଗଲା। ଫିଜିକାଲ୍ ସମସ୍ତେ ଦେଲେ, ପ୍ରାୟତଃ ପିଲା ଆପଣଙ୍କର ଫିଜିକାଲ୍ କ୍ୱାଲିଫାଇଂ କଲେ, କିନ୍ତୁ ଆପଣଙ୍କର ଜବ୍ ଯେଉଁମାନେ କି ଅଧିକ ନମ୍ବର ଆଣିଛନ୍ତି ସେଇମାନେ ହିଁ ଜବ୍ ପାଇଲେ। ତାର ଅର୍ଥ କ'ଣ ଆପଣମାନେ ବୁଝିପାରିଥିବେ। ଯେହେତୁ ଆମକୁ ଅଧିକରୁ ଅଧିକ ନମ୍ବର ଆଣିବାକୁ ପଡ଼ିବ, ତାହେଲେ ଆମର ଜବ୍ ଏକ ପ୍ରକାର ସୁନିଶ୍ଚିତ ହେବ। ଏବଂ ଏଇ ଯେଉଁ ଜବ୍ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଥିରେ ଆପଣଙ୍କର ଗୋଟିଏ ପୂର୍ବ ପ୍ରସ୍ତୁତି ରହିବା ଆବଶ୍ୟକ। ପୂର୍ବ ପ୍ରସ୍ତୁତି କାହିଁକି ମୁଁ କହୁଛି, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ସରିଗଲା, ପିଲାମାନେ ପ୍ରସ୍ତୁତି କରିଥିଲେ। ଯେତେ ସାରା ପିଲା ଯେକୌଣସି କାରଣରୁ ଯଦି କଟି ଯାଇଛନ୍ତି, ସେମାନେ ଆଉ ସେଇ ହିସାବରେ ଆଉ ପ୍ରିପାରେସନ୍ କରୁନାହାନ୍ତି। ବର୍ତ୍ତମାନ ହଁ, ରିକ୍ରୁଟମେଣ୍ଟ ତ ସରିଲା, ପୁଣି ଥରେ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ପୁଣି ଥରେ ନୋଟିଫିକେସନ୍ ଦେଖିବା, ତାପରେ ଯାଇ ଆମେ ଇଏ ଉପରେ କିଛିଟା ଡିସିସନ୍ ନେବା, ପଢ଼ିବା କି ନାହିଁ, ଏଇ ଟାଇପ୍ର ରହୁଛନ୍ତି। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଡିଫେନ୍ସ ଲାଇନ୍ରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କୌଣସି ଏକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ପୂର୍ବ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ପୂର୍ବ ପ୍ରସ୍ତୁତି ଅନୁସାରେ ଆପଣଙ୍କର ଟାଇମ୍ ଟେବୁଲ୍ ସେଟ୍ କରିବେ, ପ୍ରି ପ୍ଲାନିଂ କରିବେ। ଏବଂ ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ଆପଣଙ୍କର କମ୍ପିଟିସନ୍ କେତେ ହାଇ ହେଲାଣି। ପ୍ରତ୍ୟେକ ପିଲା ଏହି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ସ ରହୁଛି, 100 ମାର୍କର ଏକ୍ଜାମ୍ସ ରହୁଛି, ଏଇ ଟାଇପ୍ର ଆପଣମାନେ ପ୍ରିପାରେସନ୍ କରିବେ। ଯେଉଁ 100 ମାର୍କର ଏକ୍ଜାମ୍ସ ହେଉଛି, 100 ମାର୍କରେ ଆପଣଙ୍କର ଯେଉଁ 2 ଘଣ୍ଟା ସମୟ ଦେଉଛି, କେମିତି ଆପଣଙ୍କର ଅଧିକରୁ ଅଧିକ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିପାରିବେ, କେମିତି ସେଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବେ ତାହା କେମିତି ଆପଣଙ୍କର ସଠିକ୍ ହେବ, ସେ ଉପରେ ଆପଣଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଆପଣମାନେ ଏସବୁ ଉପରେ ଗୁରୁତ୍ୱ ଦେବେ ନାହିଁ, ତାହେଲେ ଆପଣମାନେ ଏକ୍ଜାମ୍ସରେ ବସିବେ, ଏକ୍ଜାମ୍ସରେ ଆନ୍ସର୍ କରିବେ, ଏକ୍ଜାମ୍ସରେ ଆପଣମାନେ ଯାହା ବି କରିବେ, ତ ସେଥିରେ ଆପଣଙ୍କର ରେଜଲ୍ଟ ଏଭରେଜ୍ ଆସିବ। ଏଭରେଜ୍ ଆସିଲେ ବର୍ତ୍ତମାନ ଯୁଗରେ ବା ବର୍ତ୍ତମାନ ସମୟରେ ଆପଣଙ୍କର ଜବ୍ ହେବା ଏକ ପ୍ରକାରର ଅନିଶ୍ଚିତତା ଆଡ଼କୁ ଯାଉଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରି ପ୍ଲାନିଂ କରନ୍ତୁ, ପ୍ରି ପ୍ଲାନିଂ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେହେତୁ ଆପଣଙ୍କର କମ୍ପିଟିସନ୍ ଆପଣଙ୍କର ଅଧିକ ହେଇଗଲାଣି, ପିଲା ଅଧିକ ଆସୁଛନ୍ତି, ଭେକେନ୍ସି ବହୁତ କମ୍ ଆସୁଛି, ଭେକେନ୍ସି ଅନୁସାରେ ପିଲା ଆପଣଙ୍କର ଅଧିକ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରି ପ୍ଲାନିଂ ଗୋଟେ କରିବେ ଏବଂ ନିଜର ଯେଉଁ ଗୋଲ୍ ରହୁଛି, ସ୍ୱପ୍ନର ଯେଉଁ ଜବ୍ ରହୁଛି, ସେଥିପାଇଁ ଆପଣମାନେ ନିଶ୍ଚୟ ଏଥିପାଇଁ ଆପଣଙ୍କର ଅଧିକରୁ ଅଧିକ ପରିଶ୍ରମ କରିବେ। ଠିକ୍ ଅଛି। ଏବଂ ଏଥିରେ ମୁଁ କାହିଁକି ଏସବୁ ଆପଣଙ୍କୁ କହୁଛି, ଯେହେତୁ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। ଠିକ୍ ଅଛି, ନେଗେଟିଭ୍ ମାର୍କ ଯେହେତୁ ରହୁଛି, ଆପଣଙ୍କୁ ପୂର୍ବ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, 100 ମାର୍କର ଯଦି ଆମେ ଏକ୍ଜାମ୍ ଦେବା, ତ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ରହିଲା। ନେଗେଟିଭ୍ ମାର୍କ ଯଦି ରହିଲା, ଆପଣ 100ରୁ ଯଦି 80 କୋଶ୍ଚିନ୍ ଆଟେଣ୍ଡ କଲେ କିଛି ଲାଭ ନାହିଁ। 80 କୋଶ୍ଚିନ୍ ଆମକୁ ସଠିକ୍ ହେବା ଆବଶ୍ୟକ। ତ 80ରୁ 80 କୋଶ୍ଚିନ୍ ଆଟେଣ୍ଡ କଲେ, ସେଥିରୁ ଯଦି ଆପଣଙ୍କ 40-50 କୋଶ୍ଚିନ୍ର ଆନ୍ସର୍ ଭୁଲ ରହିଗଲା, ତାହେଲେ ଆପଣଙ୍କର କିଛି ଲାଭ ନାହିଁ। ମାର୍କ ଯଦି ଆପଣଙ୍କର ଆସିବ ସେଇ ସମୟରେ 36, 40 ଆସିବ, 46ରେ ଆଜିକାଲି ଜବ୍ ହେବା ଏକ ପ୍ରକାର ଅନିଶ୍ଚିତତା ରହୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପୂର୍ବ ପ୍ରସ୍ତୁତି ନିହାତି କରିବେ। କାହିଁକି ଅଧିକ ମାର୍କ ଆଣିବାକୁ କହୁଛି, କଟଅଫ୍ କାହିଁକି ଅଧିକ ଯିବ, ତାର ମଧ୍ୟ କାରଣ ରହୁଛି, ଯେହେତୁ ଏଥିରେ ଆପଣଙ୍କର ଅଧିକରୁ ଅଧିକ ପିଲା ଏଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଇଏ ବି ସତ। ଏବଂ ଯେଉଁ ବେକାରୀ ସମସ୍ୟା ରହୁଛି, ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ବହୁତ କଷ୍ଟ ହେଇଗଲାଣି ଆଜିକା ଦୁନିଆରେ, ବହୁତ ମାନେ ଟଫ୍ ରହିଲାଣି। ଏବଂ ଅଧିକ ଯଦି ଆପଣଙ୍କର ମାର୍କ ଆଣିବେ, ସେଇ ଅନୁସାରେ ଯଦି ଆପଣମାନେ ପ୍ରିପାରେସନ୍ କରିଥିବେ, ତାହେଲେ ଯେ ଆପଣଙ୍କର ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଥିରେ ଯେଉଁ ଆପଣଙ୍କର ବେକାରୀ ସମସ୍ୟା ବଢ଼ିଲା, ବହୁତ ପିଲା ଆପ୍ଲାଏ କଲେ, ତା ସହିତ ଆପଣଙ୍କର ଯେଉଁ ପିଲାମାନେ କି ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ଯେଉଁ ପିଲାମାନେ କି ପିଜି ମଧ୍ୟ ପଢ଼ୁଛନ୍ତି, ଯେଉଁ ପିଲାମାନେ କି ଅନ୍ୟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଙ୍ଗ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ସେଇ ପିଲା ମଧ୍ୟ ଏଇ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଯେଉଁ ପିଲାମାନେ କି ଅନ୍ୟ ରାଜ୍ୟରେ ଯାଇ କୌଣସି କମ୍ପାନୀ ଗୁଡ଼ିକରେ ମଧ୍ୟ ଜବ୍ କରୁଛନ୍ତି, ସେଇ ପିଲା ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରୁଛନ୍ତି। ପ୍ରାୟତଃ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। କାହିଁକି ନା ଆମେ ଜବ୍ କରିବା, ଓଡ଼ିଶାରେ ହିଁ ରହିବା, ନିଜ ଘର ପାଖରେ ରହିବା, ନିଜ ଘର ପାଖରେ ଡ୍ୟୁଟି କରିବା, ସେଇ ଆଶା ନେଇ ପିଲାମାନେ ବାହାରେ ରହିଥିଲେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। ତା ସହିତ ଯେଉଁମାନେ କି ଅଧିକରୁ ପଢ଼ୁଛନ୍ତି, ଯେଉଁମାନେ ପିଜି କରୁଛନ୍ତି, ଯେଉଁମାନେ କି ଅନ୍ୟତ୍ର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିଦେଉଛନ୍ତି। ତ ଏଥିରେ ଆପଣଙ୍କର ବେକାରୀ ସମସ୍ୟା ତ ରହୁଛି, ଆଉ ଦ୍ୱିତୀୟ କାରଣ ରହୁଛି ଏଥିରେ ଆପଣଙ୍କର ରେଗୁଲାର ସାଲାରୀ। ଯେହେତୁ ଆପଣଙ୍କର ରେଗୁଲାର ସାଲାରୀ ହେଇଗଲା, ଓଡ଼ିଶା ପୋଲିସରେ ହଉ, ଆପଣଙ୍କର ସମସ୍ତ ଯାହାକି ଆପଣଙ୍କର ଓଡ଼ିଶାରେ ଯେତେ ସାରା ଆପଣଙ୍କ ଡିପାର୍ଟମେଣ୍ଟ ରହୁଛି, ପ୍ରାୟ ଜବ୍ରେ ଆପଣଙ୍କର ରେଗୁଲାର ସାଲାରୀ ହେଇଗଲା। ଏ ଯେଉଁ ରେଗୁଲାର ସାଲାରୀ ହେଇଗଲା, ତ ସେଥିପାଇଁ ଆପଣଙ୍କର ପ୍ରାୟ ପିଲା ଏଇ ଜବ୍ ପାଇଁ ଆପ୍ଲାଏ କରିଦିଅନ୍ତି। ତ ସେଥିପାଇଁ ଆପଣମାନଙ୍କୁ ପୂର୍ବ ପ୍ରସ୍ତୁତି ରହିବା ଆବଶ୍ୟକ ଏବଂ ସମସ୍ତଙ୍କ ସହିତ ସମସ୍ତ ଯେଉଁ ପ୍ରକାର ଆପଣଙ୍କର କଷ୍ଟ କରୁଛନ୍ତି ଏବଂ ଯେଉଁ ଆପଣଙ୍କର କମ୍ପିଟିସନ୍ ଲେଭେଲ୍ ରହୁଛି, ସେଇ କମ୍ପିଟେଟିଭ୍ରେ ଆମକୁ କେମିତି ଆଗକୁ ଆସିବାକୁ ପଡ଼ିବ, ଅଧିକରୁ ଅଧିକ ମାର୍କ ଆଣିବାକୁ ପଡ଼ିବ।
ମୁଁ କାହିଁକି କହୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ। ଯେଉଁମାନେ କି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍ ଦେଇଥିଲେ, ଟିକେ ଟିକେ ମାର୍କ ଯଦି ଆପଣ କଟି ଯାଇଥିଲେ, ସେମାନେ ନିଶ୍ଚୟ ରିଏଲାଇଜ୍ କରିବେ ଏବଂ ନିଶ୍ଚୟ ସେମାନେ ଏ ଭିଡ଼ିଓ ଦେଖିବେ ଯଦି ନିଶ୍ଚୟ ସେମାନେ ନିଜ ମନକୁ ଆସିବ, ହଁ ଭାଇ ସତ କଥା, ମୁଁ 0.25 ପାଇଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ମୁଁ କଟି ଯାଇଥିଲି, ମୁଁ ବର୍ତ୍ତମାନ ସେଇ ଅନୁସାରେ ପ୍ରିପାରେସନ୍ କରିବି, ଯେମିତି ମୁଁ ଏଥର ଜବ୍ ନିଶ୍ଚୟ କରିବି, ସେ ଅନୁସାରେ ମୁଁ ପ୍ରିପାରେସନ୍ କରିବି। ନିଶ୍ଚୟ ସେ ତାଙ୍କ ମନକୁ ଆସିବ, ନିଶ୍ଚୟ ସେଇ ଅନୁସାରେ ସେମାନେ ପ୍ରାକ୍ଟିସ୍ ଏବଂ ପ୍ରିପାରେସନ୍ କରିବେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟଡ଼ି ଉପରେ ବିଶେଷ ରୂପେ ଧ୍ୟାନ ଦେବେ। ଯେହେତୁ ଆମର ପ୍ରଥମ ପାହାଚ ରହୁଛି ରିଟିନ୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଯଦି ଆମେ ପାସ୍ କରିବା, ଦ୍ୱିତୀୟ ପାହାଚ ଆମକୁ ଫିଜିକାଲକୁ ଯିବା। କାହିଁକିନା ଫିଜିକାଲ ଦେଖନ୍ତୁ ସମୟ ମିଳୁଛି, ଏକ ମାସର ସମୟ ମିଳୁଛି। ଯଦି ଆପଣମାନେ ଏକ ମାସ ସମୟରେ ଠିକ୍ ଭାବେ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର ଫିଜିକାଲ ହେଇଯିବ। କିନ୍ତୁ ଆପଣଙ୍କ ରିଟିନ୍ ଯେହେତୁ ଆମର ପ୍ରଥମ ପାହାଚ, ରିଟିନ୍ ପାସ୍ କଲେ ହିଁ ଯାଇ ଆମେ ଫିଜିକାଲ ଦେବା। ସେଥିପାଇଁ ଆମକୁ ରିଟିନ୍କୁ କେମିତି ପାସ୍ କରିବା ସେ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା, ତା ସହିତ ଆମେ ଫିଜିକାଲ ମଧ୍ୟ ଗୁରୁତ୍ୱ ଦେବା। ଫିଜିକାଲ ଆପଣଙ୍କର ହେଇଯିବ, କାହିଁକିନା ଦେଖନ୍ତୁ ଆପଣ ଯଦି ଷ୍ଟଡ଼ି କରୁଛନ୍ତି, ଆପଣଙ୍କର ସମୟ ମିଳିବ। ବର୍ତ୍ତମାନ ମଧ୍ୟ ଆପଣଙ୍କର ଦିନକୁ ଆପଣଙ୍କର ପ୍ରାୟତଃ ଆପଣଙ୍କର ହାଫ୍ ଆନ୍ ଆୱାର ହେଉ, ଆପଣଙ୍କର ୱିଦିନ୍ ଆପଣଙ୍କର 10ରୁ 15 ମିନିଟ୍ସ ସମୟ ବି ଆପଣ ବାହାର କରି ଆପଣମାନେ ରନିଂ କରିପାରିବେ ଏବଂ ପ୍ରାକ୍ଟିସ୍ କରିବେ। ଯଦି ଆପଣଙ୍କର ସେଇ ସମୟରେ ଯଦି ରିଟିନ୍ ଯଦି ଆମେ କ୍ଲିୟର୍ କରିଦେଲେ, ତାହେଲେ ଆପଣଙ୍କର ଆଉ ଯେଉଁ ମାସେ ସମୟ ଗ୍ୟାପ୍ ରହୁଛି ଆପଣଙ୍କର ରିଟିନ୍ ସରିଲା ପରେ ଫିଜିକାଲ୍ ପାଇଁ, ସେ ସମୟ ବ୍ୟବଧାନରେ ଆପଣମାନେ ଆରାମରେ କ୍ୱାଲିଫାଇଂ କରିଦେବେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ତ ରିଟିନ୍ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ, ଅଧିକ ମାର୍କ ଟିକେ ଆଣିଦିଅନ୍ତୁ। ଅଧିକ ମାର୍କ ଯଦି ଆଣିଦେବେ, ଫିଜିକାଲ୍ ଯଦି ଆପଣଙ୍କର ଯେହେତୁ ବୋନସ୍ ମାର୍କ ରହୁନି, ଅନଲି ଏଥିରେ କ୍ୱାଲିଫାଇଂ ନେଚର୍ ରହୁଛି, କ୍ୱାଲିଫାଇଂ କରିଦେଲେ ଆପଣଙ୍କର ଜବ୍ ଏକ ପ୍ରକାର ସୁନିଶ୍ଚିତ ଏବଂ ଜବ୍ ଆପଣଙ୍କର ନିଶ୍ଚୟ ହେବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ବାରମ୍ବାର କହୁଛି, ଆପଣ ସମସ୍ତେ ଷ୍ଟଡ଼ି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ସିଲାବସ୍ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, କମ୍ ସମୟରେ ଅଧିକ ମାର୍କ ଯେମିତି ଆଣିପାରିବେ ସେ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସଠିକ୍ ଆନ୍ସର୍ ଆପଣମାନେ କିପରି ପାଇପାରିବେ, ଯେମିତି ଆପଣଙ୍କର କମ୍ ସମୟରେ ଅଧିକ ନମ୍ବର, ଯେମିତି ଆପଣଙ୍କର ଅଧିକରୁ ଅଧିକ ନମ୍ବର ଆଣିପାରିବେ ଏବଂ ସ୍ମାର୍ଟ ୱେରେ ପ୍ରିପାରେସନ୍ କରନ୍ତୁ, ନୋଟ୍ସ ବନାନ୍ତୁ ଏବଂ ସ୍ମାର୍ଟ ଟ୍ରିକ୍ ଆପ୍ଲାଏ କରନ୍ତୁ, ଯେମିତି ଆପଣମାନେ ଅଧିକ ମାର୍କ ଆଣିପାରିବେ। ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆଗକୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି, ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଛୋଟିଆ ମୋଟିଭେସନ୍ ଏବଂ ଛୋଟିଆ ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଆସିବେ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।